भारत माता की, भारत माता की, भारत माता की।
ନୟାଗଡ଼ରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଫ୍ରିଡମ୍ ରନ୍ 2.0 ଗଣଦୌଡ଼। ନେହେରୁ ଯୁବ କେନ୍ଦ୍ର ସଂଗଠନ ନୟାଗଡ଼ ଜିଲ୍ଲା ତରଫରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଫିଟ୍ ଇଣ୍ଡିଆ ପକ୍ଷରୁ ଏନ୍ଏସ୍ସିର ମିଳିତ ଉଦ୍ୟମରେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଆନୁକୂଲ୍ୟରେ ଫ୍ରିଡମ୍ ରନ୍ 2.0 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ୱାଇକେଏସ୍ ଜିଲ୍ଲା ଯୁବ ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଜିଲ୍ଲା ଏନ୍ଏସି କାର୍ଯ୍ୟବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଜାତୀୟ ଯୁବ ସ୍ୱେଚ୍ଛାସେବୀ, ବିଭିନ୍ନ ଯୁବକ ସଂଘ ଓ ସ୍ଥାନୀୟ ଏନ୍ଏସି ସ୍ୱେଚ୍ଛାସେବୀଙ୍କ ସହ ବିଭିନ୍ନ ଯୁବ ବର୍ଗ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସମସ୍ତ ଅତିଥି ସୁସ୍ଥତାର ସମସ୍ତ ଉପାୟ ବାର୍ତ୍ତା ପ୍ରଦାନ କରିବା ସହିତ ପ୍ରତ୍ୟେକ ଦିନ ଏହିଭଳି ପ୍ରୟାସ ଜାରି ରଖିବେ ବୋଲି ଶପଥ ଗ୍ରହଣ କରିଥିଲେ। ଏହି ଦୌଡ଼ କାର୍ଯ୍ୟକ୍ରମଟି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ନୟାଗଡ଼ ତ୍ରିନାଥ ଛକ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ପ୍ରାୟତଃ 150ରୁ ଉର୍ଦ୍ଧ୍ୱ ଯୁବବର୍ଗ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଅଂଶୀଦାର ପ୍ରମାଣପତ୍ର ପ୍ରଦାନ କରାଯାଇ ସଭା ସମାପ୍ତ କରାଯାଇଥିଲା।
लक्ष्य में इस कार्यक्रम को भारतवर्ष में 744 ज़िलों में ये हमारा नेहरू युवा केंद्र द्वारा संचालित किया जा रहा है, जिसमें हमारे एनवाईकेएस, एनएसएस और अदर सेंट्रल गवर्नमेंट अथॉरिटीज़ भी सपोर्ट दे रही है। इस कार्यक्रम का मेन उद्देश्य है कि फिटनेस को एज अ लाइफस्टाइल लोग अपनाएं। इस चीज़ को फेमस करने के लिए मिनिस्ट्री द्वारा हैशटैग भी चलाया गया, फिटनेस का डोज आधा घंटा रोज़, जिससे कि लोग अब डेली लाइफ में अपने फिटनेस को इम्पोर्टेंस दें और एक सशक्त और एक फिट भारत की स्थापना हो सके।
ଗଣିଆରୁ ସୁଭାଶିଷ ମିଶ୍ରଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।